ମିଲି ମିକୁଡ଼ୁ ଆଗ ଷ୍ଟାର୍ଟ ହେଲା। ମିକୁ ଆରାମରେ ଖାଉଛି ଚିକେନ ଭାତ। ଆଡ଼େ ଖାଇବା ଚାଲିଛି ଆମର, ଖେଳ ବି ଚାଲିଛି। ଲିଟୁ ତ ଗଦ ଗଦ ଖାଉଛି। ମୁଁ ଓପନିଂ କରେ ହେଲା। ହାଇ ହ୍ୟାଲୋ, ଜୟ ଜଗନ୍ନାଥ friend, welcome to Jiten blog. ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥର କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆମେ ଏବେ ଲିଟୁ ମୁଁ ପୋଖରୀ ଆଡ଼ୁ ଆସିଲୁ ନା, ବଣରେ ଚାଲି ଚାଲି ଯାଉଛୁ ଗାଁକୁ। ଏବେ ଟାଇମ୍ ହେଲା ନା ବି ଆଜି 8ଟା। ଆଜି ପାଗ ବି ବହୁତ ଭଲ ଅଛି, ମେଘୁଆ କରିଛି, ଖରା କାଟୁଛି, ଦୁଇଟା ଆଗ ପୁରା ମିଡ଼ିଲ୍ ପାଗ ଅଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପାଗ ଆଜି କେମିତି କ'ଣ ଅଛି। ଦେଖିପାରୁଥିବେ ପାଗ କେମିତି ଆଜି ଅଛି, ଖରା କାଟୁଛି, ମେଘ ହେଉଛି। ଏବେ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ, ଦେଖିପାରୁଥିବ। ଆଉ ଗାଁ ଆମର କିଛି ବାଟ ରହିଲା, ଏଇଟା ଆଉ 1 କିଲୋମିଟର ଖଣ୍ଡେ ଗାଁ ରହିଲା। କ'ଣ ପାଇଁ ନା ବୁଲିନା ଯିବୁ ନା, ସିଧା ଯିବୁ ଅଳ୍ପ ବାଟ, କିନ୍ତୁ ବୁଲିନା ଯିବୁ ଏଇନା ବହୁତ ଦୂର ଆହୁରି ଅଛି। ଏବେ ଆମେ ପହଞ୍ଚିଗଲେ ନା ଗାଁ ପାଖରେ। ଆମେ ଗାଁ ପାଖରେ ଯେଉଁ ପୋଖରୀ, ଆମେ ସେ ହୁଡ଼ାରେ ଚାଲି ଚାଲି ଦୁଇ ଜଣ ଯାକ ଯାଉଛୁ। କି ଭୋକ ପୁରା ଜୋରରେ ହେଲା ନା, କ'ଣ ପାଇଁ ନା 2 2 କିଲୋମିଟର 4 କିଲୋମିଟର ଚାଲି ଚାଲି ଗଲା ବେଳକୁ ଆସିଲା ବେଳକୁ ପୁରା ଗୋଟେ ଯେମିତି ମର୍ଣ୍ଣିଂ ୱାର୍କ ନେଖର ଆମକୁ ଲାଗୁଛି। ମୋତେ ତ ଭୋକ ଜୋର କଲା ନା। ମୁଁ ଆପଣଙ୍କୁ ଦେଖାଇ ଏବେ ମୋର ମାଛକୁ ଦାନା ଦିଆହେଇଛି, ମାଛମାନେ ସବୁ ସାଇଡ଼୍ରେ ଆସିନା ଖାଉତି। ଦେଖିପାରୁଥିବେ ପାଣି ଯେଉଁଠି ହଲେଇ ହେଉଛି ସେଇଠି ମାଛମାନେ ଖାଉତି। କ'ଣ ପାଇଁ ନା ଆଉ ଏଇଟା ଟିକେ ଏତେ ଭଲ କ୍ୟାମେରା ନାହିଁରେ ଆପଣମାନଙ୍କୁ ଦେଖାଯିବ ପୁରା କ୍ଲିଅର୍ ଭାବରେ। ଏବେ ଆମେ ଗାଁ ପାଖକୁ ପଳେଇ ଆସିଲୁ ନା, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଗାଁକୁ ଗଲେ ଖାଇନା କ୍ଲବ୍ ଘର ଦେଇଯିବି, ମୋତେ ଭୋକ ପୁରା ଜୋରରେ ହେଲା ନା। ଆଜି ଆମର ଖୁଦୁରୁକୁଣୀ ବି ଲାଷ୍ଟ ପାଳି। ହାଇ ଫ୍ରେଣ୍ଡ, ମୁଁ ଏବେ ଖାଇନା ଆସିଗଲି ନା କ୍ଲବ୍ ଘର ପାଖକୁ। କ୍ଲବ୍ ଘରେ ଆଜି ଆମର କେହି ପିଲା ନାହାନ୍ତି, ମୁଁ ଫାଷ୍ଟ ଆସିଛି। କାଲି ଆମର କିନ୍ତୁ ପିଲା ବସିଥିଲେ, ଆଜି କେହି ପିଲା ବସିନାହାନ୍ତି। ସବୁ ପିଲା ଯିଏ ଯେମିତି ନିଜ କାମକୁ ସବୁ ପଳେଇଲେ ନା, କ'ଣ ପାଇଁ ନା ଗଣେଶ ପୂଜା ସରିଲା, ସବୁ ଗଣେଶ ପୂଜାକୁ ଆସିଥିଲେ, ସେଥିପାଇଁ ସମସ୍ତେ ଗାଁକୁ ଛାଡ଼ିନା ସମସ୍ତେ ପଳେଇଲେ ବାହାରକୁ। କ୍ଲବ୍ ଘରକୁ ନେଇ କେହି ଆସନ୍ତି, ମୁଁ ଆଗ ଆସିଲି ଫାଷ୍ଟ। କ୍ଲବ୍ ଘର ପୁରା ଖାଲି ଅଛି, ବସୁ ଟିକେ ଅପେକ୍ଷା କଲେ ନିହାତି ପିଲା ଆସିବେ। ଟାଇମ୍ ବସା ବସି ପରେ ଆମର ଏବେ ଟାଇମ୍ ହେଇଗଲା ନା 12ଟା। ଏବେ ଆମେ ଚାଲିଲୁ ଭୋଜି କରିବା ପାଇଁ। ମୋ ଭଞ୍ଜା, ମୁଇଁ ଆଉ ଲିଟୁ, ପିଣ୍ଟୁ, ଲି ଭାଇ। ଏଇ ଦେଖିବା ତ କୁକୁଡ଼ାକୁ ମାଲ ମସଲା କିଣି ଚାଲୁ ନା। ଆମ ପିଲେ ଯାଇତି ଆମର ବର୍ତ୍ତନ ଆଣିବା ପାଇଁ। ବର୍ତ୍ତନ ଆଣିଲେ ଆମେ ଯିବୁ ବଣକୁ ଭୋଜି କରିବା ପାଇଁ। ସେଦିନ ଯେଉଁଠି ଭୋଜି ହେଇଥିଲା, ଆଜି ବି ସେଇଠି ଆମେ ଭୋଜି କରିବୁ। କୁକୁଡ଼ା ଲେୟାରଟେ ଆଣିଛୁ ଭାରି କିଣିନା, ଆଉ ଆମର ଏଠି ମସଲା ଜିନିଷ ସବୁ ଆଣିଛୁ ଭାରି ରଖିଛୁ। ସେ ଯାଇକି ବର୍ତ୍ତନ ଆଣିଲେ ଆମେ ଯିବୁ। ବଣରେ ପହଞ୍ଚିଗଲୁ ନା। ଆମର ଦେଖିପାରୁଥିବ ଏଇ ଲୋକ ଗୋଟେ ଆଇଛି, ଏଇ ଲୋକଟା ଜିମ୍ବାବେ ଦେଶରୁ ପଳେଇ ଆଇଛି ଆମର ଏଠି ଭୁଲରେ। ଲୋକ ଆମର ସବୁ ଡ୍ରେସ୍ ପତ୍ର ମାନେ ଧରି ନେଇଛି, ବର୍ତ୍ତନ ଡ୍ରେସ୍ ଆଣିଛୁ କି ତୋର ଗାଧୋଇବା ପାଇଁ? ଘରକୁ ଯିବାରେ ପୁଣି ତୋ ମାଇ ପୁଅ ଏଠାରେ କିଏ ରୋଷେଇ କନା ତମକୁ ସବୁ ଦବ। ଏବେ ରୋଷେଇ ବାସ ଆମର ଲାଗିବ। ଲିଟୁ, ମୁଁ, ମୋ ଭଞ୍ଜା ରହିବୁ, ୟାନେ ସବୁ ଘରକୁ ବାହାରିବେ। ଆମର ସବୁ ସାମଗ୍ରୀ ଆସିଗଲା ନା, ଏବେ ଆମେ ରୋଷେଇରେ ଲାଗିବୁ। ଭୋଜିର ଭାତ ଏକଟେ ବସିଛି, କାଠ ଫାଠ ଲିଟୁ ଯାଇଛି ଖୋଜିବା ପାଇଁ। ଆମର ମାଚିସ୍ ଆଇନି, ପନିଖି ଆଇନି, ଆମେ ଟେନସନ୍ରେ ବର୍ତ୍ତମାନ ଅଛୁ। ଏକଟେ ଗ୍ୟାସ୍ରେ ଆମେ କୁକୁଡ଼ା ପାଇଁ ପାଣି ତ ଦେଇଛୁ। କୁକୁଡ଼ା ଆମେ ଚମଡ଼ା ଲଗା କରିବୁ ତ, ସେଥିପାଇଁ ପାଣି ବି ତାତି ଆଇଲା ନା। ଏଠି ଆମେ ଏବେ ଡାଳ ପକେଇଲୁ ନା, ଦେଖିବାର କୁକୁଡ଼ା ରୁମା ପାଇଁ। ଆଉ କିଛି ଟାଇମ୍ ଭିତରେ ଆମେ ପାଣି ତାତିଲେ କୁକୁଡ଼ା ମାରିନା ରୁମୁ। କୁକୁଡ଼ାକୁ ପୁରା ତୈୟାର କରିନା ରଖିଲା ନା, ଏବେ କାଟିବ ଲିଟୁ। ଇଆଡ଼େ ଆମର ଭାତ ହେଉଛି, ଏପଟେ ଆମେ ଚିକେନ୍ ଗ୍ୟାସ୍ରେ ବି ବସେଇଲି ନା ମସଲା ପାଇଁ। କଡ଼େଇ ଗରମ ହେଲେ ମୁଁ ତେଲ ଦେବି। ଲିଟୁ ଏକା କାଟାକୁଟି ପାଇଁ ସେ ରେଡ଼ି ହେଲେ ନା। ମିକୁ, ଆଉ ମିକୁ ତ ଗୋଟେ ଖେଚଡ଼ ହେଇଛି ରେ, ଆମ ସାଙ୍ଗେ ଖାଲି ଖେଚଡ଼ ହେଉଛି ଗ୍ରୁପ୍ରେ। ଆଉ ମୁଁ ତେଲ ଦେଇ ଦେଇଥିଲି ନା, ଏବେ ମୁଁ ଉଲିରେ ଲୁଣ ଦେଇଦେବି। କ'ଣ ପାଇଁ ନା ଲୁଣ ଦେଲେ ଟିକେ ଜଲ୍ଦି ସିଝିଯିବ। ଲୁଣ ଦେଇନା 4-5 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଅଦା ରସୁଣ ପକାଇବା। ତୁମକୁ ବୁଲେଇ ନେଉଛି ଆମର ଚିକେନ୍ କଟା ଆଡ଼େ। ଚିକେନ୍ କଟାକୁଟି ହେଲା ନା, ମୁଁ ଯାଉଛି। ଆମର ଗ୍ରୁପ୍ ଯାକ ଏଠି ପିଲା ଅଛନ୍ତି। ଲି ଭାଇ ଆମର ଚିକେନ୍ କାଟିବାରେ ବ୍ୟସ୍ତ। ଏବେ ଚିକେନ୍ ଆମର ଫଡ଼ିଆ କରାହେଇଛି ଖାଲି, ସେଇଟା ତା ହାର୍ଟଟା ଖୋଜୁଛି କିରା। ଏବେ କଟାକୁଟି କାମ ଚାଲିଲା ନା, ସେ କାଟାକୁଟିରେ ବ୍ୟସ୍ତ ଅଛନ୍ତି ଦେଖିପାରୁଥିବେ। ମୁଁ ଏବେ ଯାଉଛି ରୋଷେଇରେ ବ୍ୟସ୍ତ ହେବାକୁ ପଡ଼ିବ। ଲିଟୁ ଦେଖୁଛ ନା, ତା ସିକ୍ସ ପ୍ୟାକ୍ ପୁରା ବଡ଼ି ଦେଖିନା ଆଜି ବୁଲୁଛି ଲିଟୁ। ନାଲିଆ ହେଇଗଲା ନା, ଆପଣମାନେ ଦେଖିପାରୁଥିବେ। ଏବେ ଅଦା ରସୁଣ ପକେଇବୁ। ଅଦା ରସୁଣ ପକେଇ ସାରିଲୁ ଆମେ। ଏବେ ଅଦା ରସୁଣ ହେଲା ପରେ ଆମେ ଏବେ କଲର୍ ଗୁଣ୍ଡକୁ ହଳଦୀ ଗୁଣ୍ଡ କାଳେ ପକେଇବା। ଏବେ ଆମର ଅଦା ରସୁଣ ହେଇଗଲା ନା, 2-3 ମିନିଟ୍ ବାସ୍ନା ହେଇଗଲା ନା। ଏବେ ହଳଦୀ ଗୁଣ୍ଡକୁ ଲଙ୍କା ଗୁଣ୍ଡ ଏକାଡ଼େ ମିଶେଇକି ପକେଇଦେବା। ଦେଖିପାରୁଥିବେ କଲର୍ଟା କେମିତି ବାହାରିଲା, ପୁରା ଭଲ କଲର୍ ବାହାରିଲା, ପୁରା ରେଡ଼୍ କଲର୍ ବାହାରିଲା। ଏବେ ଆମେ ଦେଇଦେବା ମସଲା, ସବୁ ମସଲା ପକେଇ ଦେଇନା, ଗରମ ମସଲା, ଚିକେନ୍ ମସଲା, ମିଟ୍ ମସଲା। ତାପରେ ଆମେ ପାଣି ଅଳ୍ପ ଦେଇଦେବା।
ଏବେ ଆମେ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ସବୁ ମସଲା ପକାଇଦେବା।
ଏତିକି ନାହିଁ?
ହୁଁ, ସେତିକି। ହଁ, ଏବେ ସବୁ ମସଲା ଢାଳିଦେ। ଆମେ ଏଥିରେ ସବୁ ମିକ୍ସିଂ କରିଦେଇଛୁ ମସଲା। ଏବେ ଆକୁ ଆମେ 10 ମିନିଟ୍ ପାଇଁ, 15 ମିନିଟ୍ ପାଇଁ ଛାଡ଼ିଦେବା, ମସଲା ସିଝିବା ଯାକେ। ତାପରେ ଆମେ ଯାଇକିନା ଚିକେନ୍ ପକାଇବା। ଏବେ ଆମର ମସଲା ହେଇଗଲା ନା, ଏବେ ଆମେ ଚିକେନ୍ ଦେବୁ। ଲିଟୁ ସାର୍, ଚିକେନ୍ ପକାଅ। ଏବେ ଆମେ ଚିକେନ୍ ପକେଇଲୁ। ପାଖାପାଖି ଏଠୁ ଆମେ ଆକୁ ସିଝିବା ପାଇଁ ପାଖାପାଖି ଛାଡ଼ିବାକୁ ପଡ଼ିବ ଏଠୁ 20-25 ମିନିଟ୍। କ'ଣ ମାନେ ଲେୟାରଟା ଚିକେନ୍ ଅପେକ୍ଷା ଟିକେ ଇଏ 10 ମିନିଟ୍ ଲେଟ୍ ହେବ।
हो गया, खत्म।
ମିକୁ ପୁଅ, ନିଆଁ ଜଳେ। ଏବେ ଆକୁ ଆମେ ଛାଡ଼ିଦେବା। ଏବେ ଏପଟେ ଆମର ଭାତ ଆମେ ଦେଖିବାକୁ ପଡ଼ିବ। ଭାତ ଟୋଟାଲି ନିଆଁ ଜଳୁନି, ଏ ଭାତ କରିପାରିନି। ଦେଖ, ମାଂସ ଗୋଟେ ଏଡ଼େ ଗୋଟେ ମନ୍ଦିର ନେଖରେ ଗୋଟେ ଗଛଟା ଚାରିପଟେ କରିଛି। କିଛି କାମ ନାହିଁ, ଭାତ ବି ହେଇପାରିବନି ମୁଁ ଭାବୁଛି। ଆଉ 5 ମିନିଟ୍ ଖଣ୍ଡେ ଲାଗିବ ଭାତ ହେବା ପାଇଁ। ମିଲି ମିକୁଡୁ ଆଗ ଷ୍ଟାର୍ଟ ହେଲା। ମିକୁ ଆରାମରେ ଖାଉଛି ଚିକେନ୍ ଭାତ। ଆଡ଼େ ଖାଇବା ଚାଲିଛି ଆମର, ଖେଳ ବି ଚାଲିଛି। ଲିଟୁ ତ ଗଦ ଗଦ ଖାଉଛି। ମୁଁ ଓପନିଂ କରେ ହେଲା। ଖା ଖା ରେ ସଦା ପୁଅ, ସଦା ପୁଅ ଖା ଫୁଲ ଖାଲି। ଆହୁରି କାଲି ଦୌଡ଼ୁଥିଲା, ରନିଂ କରିଥିଲା ପେଟ କମ ବୋଲି ପାନ ଖିଲେ ମାରିଦେଇଛି, ଦୌଡ଼ୁଛି। ଆକୁ କୋଉ ପଟିଆ ରନିଂ କରିବ କେ ଜାଣି। ଖାଇ ଖୁଆ ସରିଲେ ଦେଖିବ ବାହାରିଲେ ଗ୍ୟାସ୍ ଧନା ବର୍ତ୍ତନ ଗୋଟେ ଅଛି, ବର୍ତ୍ତନ ଧନା ବାହାରିବୁ ଏବେ ଘରକୁ। ମୁଁ ବାହାରିଲେ ଘରକୁ ଗାଧି ଖାଇନା ପୁଣି ଗାଧୋଇବାକୁ ପଡ଼ିବ। ସରି, ଗାଧି ଖାଇନା କହିଦେଲି, ଖାଇନା ଯାଉଛି। ମୁଁ ଏବେ ଘରୁ ଗାଧିନା ପଳେଇ ଆସିଲି ନା। ଆପଣମାନେ ଭାବୁଥିବେ ସେଠି ଗୋଟେ ମାଇକ୍ ବାଜୁଛି, ମାନେ ଆମ ଗାଁରେ ଆଜି ଖୁଦୁରୁକୁଣୀ ଲାଷ୍ଟ ପାଳି ଅଛି। ମାନେ ଆମ ଗାଁରେ କ'ଣ, ସବୁଆଡ଼େ ଖୁଦୁରୁକୁଣୀ ଲାଷ୍ଟ ପାଳି ବୋଲି ଆମ ଗାଁରେ ମାଇକ୍ ଆନା ବଜାଉଛୁ। ଆମ ଦଣ୍ଡ ପାଖରେ ଗୋଟେ ମାଇକ୍ ସେଟ୍ ଅଛି, ସେଠୁ ନେଇନା ସେମାନେ ବଜାବଜି କରୁଛି। ମୁଁ ଏବେ ଚାଲି ଚାଲି ସ୍କୁଲ ହେଇଯାଉଛି। ମୁଁ ଏବେ ସ୍କୁଲରେ ପହଞ୍ଚିଗଲି ନା। ଲିଟୁ ଆମର ବସିଛି, ଝାଡ଼ୁ ଫାଡ଼ୁ ଲିଟୁ ଆଜି କରୁଛି ନୂଆ ନା, ଫାର୍ଷ୍ଟ ଟାଇମ୍ ଆଜି ଲିଟୁ ଝାଡ଼ୁ କରୁଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। କେହି ଆଉ ପିଲା ନାହାନ୍ତି, ଲିଟୁ କେବଳ ବଇଛି। ଗୋଟେ ବଇଛି, ଝାଡ଼ୁ ଫାଡ଼ୁ ଟିକେ କରିନା। ଝାଡ଼ୁ ତ କରିନି, ପୁରା ଖାଲି ଝାଡ଼ୁ କରିଛି, ଆଉ ସବୁଆଡ଼େ ଅଳିଆ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ସକାଳେ ମୁଁ ଆକୁ ଝାଡ଼ୁ କରିଥିଲି, ଯେଉଁ ବେଳାରେ ପବନ ଫବନ ହେଇଛି ଭିତରିକି ଅଳିଆ ପଳେଇ ଆଇଛି। ଆମେ ଏବେ ଲିଟୁ ମୁଁ ବଇଲୁ ଆଡ଼େ। 3ଟା ଟାଇମ୍ ହେଇଛି, ଆଉ ଘଣ୍ଟା ପରେ ଆମେ ଖେଳି ପଡ଼ିଆକୁ ଯିବୁ। ଏବେ ଟାଇମ୍ ହେଇଗଲା ନା 4:30। ଆମେ ଲିଟୁ ମୁଁ ଖେଳିଯିବା କଥା। ଲିଟୁ ମୁଁ ଖେଳିଯିବା ଟାଇମ୍ରେ ଠିକ୍ ବର୍ଷା ଷ୍ଟାର୍ଟ ହେଇଗଲା ନା, ଆମେ ଆଉ ଖେଳି ଯାଇପାରୁନୁ। ଲିଟୁ ଶୋଇଛି ଦେଖ, ମୁଁ ବି ବଇଛି। କେତେବେଳେ ବର୍ଷା ଛାଡ଼ିବ ପଡ଼ିଆକୁ ଯିବୁ ଖେଳି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବ୍ୟାକ୍ କ୍ୟାମେରାରେ ବର୍ଷା ହେଉଛି ବାହାରେ, ଦେଖିପାରୁଥିବେ ବର୍ଷା ହେଉଛି। 5ଟା ହେଲାଣି, କେହି ପିଲା ବି ଆସିନାହାନ୍ତି ସ୍କୁଲ ଆଡ଼େ। ଏଇ 4ଟା 45 ଭିତରେ ହେଇଛି, 5ଟା ନେ ବାଜେ। ଦେଖିପାରୁଥିବେ ବର୍ଷା ଚାଲିଛି ଏବେ। ଆଉ କିଛି ଟାଇମ୍ ଅପେକ୍ଷା କରୁ, ନହେଲେ ଯିବାନି ଆଜି ପଡ଼ିଆକୁ। ଆଉ କ'ଣ କରିବା, ପାଗ ବି ପୁରା ବିଗିଡ଼ି ବିଗିଡ଼ି ଯାଉଛି ଟୋଟାଲି ଭାବରେ ଆଜି। ଫ୍ରେଣ୍ଡ, ଏବେ ଆମର ବର୍ଷା ଛାଡ଼ିଗଲା ନା, ଟାଇମ୍ ଆମର ହେଇଛି 5ଟା। ଏବେ ମୁଁ ଏବେ ଚାଲି ଚାଲି ଯାଉଛି ଖେଳି ପଡ଼ିଆ ଆଡ଼େ। ପିଲା ଆସିବେ କି ନାହିଁ କିଛି ଠିକ୍ ନାହିଁ। ମୁଁ ଏକଲା ଚାଲି ଚାଲି ଯାଉଛି। ଲିଟୁ ହେଡ଼େ ଶୋଇଥିଲା, ଲିଟୁକୁ ଡାକିଲା, ସେ ତାର ଘରକୁ ପଳେଇଲା ମୋବାଇଲ ଚାର୍ଜ କରିବା ପାଇଁ। ମୁଁ ଆଉ କିଛି ଟାଇମ୍ ଭିତରେ ପଡ଼ିଆରେ ପହଞ୍ଚିଯିବି। ପିଲା ଆଇଥିବେ ନ ଯାଇଥିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି। ପାଗୁରା କ୍ଲିୟର କରିସାରିଲା ନା, ମୁଁ ପଡ଼ିଆକୁ ଯାଇ ଚାଲି ଚାଲି ସେଇଠି ଯିବି। ସେ ଯେଉଁ ମହୁଲ ଗଛ ଦେଖାଏ, ସେ ମହୁଲ ଗଛ ଆରପଟେ ଆମ ପଡ଼ିଆ। ମୁଁ ଏବେ ରାସ୍ତାରେ ଚାଲି ଚାଲି ଯାଉଛି। ଦେଖିପାରୁଥିବେ ମେଘ କେମିତି ଘଡ଼ି ଘଡ଼ି ମାରୁଛି। ଖେଳି ପଡ଼ିଆକୁ ଆମର ଆସିଗଲା। ଖେଳି ପଡ଼ିଆରେ ଆମର ଟିକେ ଗାଁ ଆଡ଼େ କମ୍ ବର୍ଷା ହେଇଛି, ପଡ଼ିଆ ଆଡ଼େ ଟିକେ ଅଧିକ ବର୍ଷା ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପିଲା ବି ଆମର ସମସ୍ତେ ଆସିଲେ ନା ପଡ଼ିଆକୁ। ଏପଟେ କ୍ରିକେଟ ଖେଳ ଚାଲିଛି, ଗୋଟେ ଆମର ଭଲି ଖେଳ ଚାଲିଛି। ଏଇ ସବୁ ପିଲା ଷ୍ଟାଫ୍ ଆମର ଆସିଛି, ଅଳ୍ପ ଅଳ୍ପ ଆସିଛି, ଅଧିକ ପିଲା ଆସିନାହାନ୍ତି, ବହୁତ କମ୍ କମ୍ ପିଲା ଆସିଛନ୍ତି। ଆଜି ଖେଳ ହେବନି କୌଣସି ଖେଳ। ଏଗାର ପିଲା କମ୍ ଆସିଛି, ଟାଇମ୍ ବି ସନ୍ଧ୍ୟା ହେଇ ହେଇ ଧୀରେ ଧୀରେ ଯାଉଛି। ବ୍ଲଗ୍ଟି ମୁଁ ଖେଳି ପଡ଼ିଆରେ ଶେଷ କରିଛି। ବ୍ଲଗ୍ଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍। ଜୟ ଜଗନ୍ନାଥ।